ଆମେ କରିବା ପାଳନ। କିନ୍ତୁ ଏ ଅରଣ୍ୟ ମଧ୍ୟରେ ଆମେ ଅନେକ ସ୍ଥାନକୁ ଯିବାକୁ ହେବ। ଦେଖ ଲକ୍ଷ୍ମଣ, ଏ ଯୋଉ ସିନ୍ଧୁ ଦେଖାଯାଉଛି,
ହଁ ଭାଇ।
ଏ ହେଉଛି ଦକ୍ଷିଣ ସିନ୍ଧୁ।
ଏ ହେଉଛି ଦକ୍ଷିଣ ସିନ୍ଧୁ ଭାଇ।
ହଁ ଲକ୍ଷ୍ମଣ, ଆଉ ଏଇ ଦକ୍ଷିଣ ସିନ୍ଧୁରେ ଆମେ ସ୍ନାନ ସାରି ଏଇ ନିବିଡ଼ କାଳ ମଧ୍ୟରେ ଆମେ ତିନି ଜଣ ଆମେ କରିବା ଭ୍ରମଣ।
ହଁ ଭାଇ।
ଦକ୍ଷିଣ ସିନ୍ଧୁରେ ସ୍ନାନ ସାରି ରଘୁ ଦକ୍ଷିଣ ସିନ୍ଧୁରେ ସ୍ନାନ ସାରି ରଘୁ ଦାରୁ ବ୍ରହ୍ମ ମୂରତି ସ୍ନାନ କରେ ଯାଇ, ଦକ୍ଷିଣ ସିନ୍ଧୁରେ ସ୍ନାନ ସାରି ରଘୁ। ଲକ୍ଷ୍ମଣ, ଜାନକୀ, ଏ ଦେଖ ଲକ୍ଷ୍ମଣ, ଓ ଏ ସ୍ଥାନରେ ବ୍ରହ୍ମ ପଡ଼ିଛି। ଆଶ୍ଚର୍ଯ୍ୟ, ଶ୍ରୀ ବିଷ୍ଣୁ ସ୍ୱରୂପ ଯେ ଦେଖିଲେ ରଘୁପତି, ନୀଳ ଧବଳ ମୂରତି ଅଣାକାର ଜ୍ୟୋତି। ସ୍ୱରୂପ ଯେ ଦେଖିଲେ ରଘୁପତି, ନୀଳ ଧବଳ ମୂରତି ଅଣାକାର ଜ୍ୟୋତି। ଏ ଯୋଉ ବ୍ରହ୍ମ ପଡ଼ିଛି, ଏ ବ୍ରହ୍ମର କିଛି ତାତ୍ପର୍ଯ୍ୟ ଜାଣନ୍ତି?
ନା ନା ସ୍ୱାମୀ।
ଲକ୍ଷ୍ମଣ, ଏ ବ୍ରହ୍ମର କିଛି ତାତ୍ପର୍ଯ୍ୟ ଜାଣ ଲକ୍ଷ୍ମଣ?
ନା ଭାଇ।
ପ୍ରିୟ।
ସ୍ୱାମୀ।
ତୁମେ କିଛି ଜାଣ?
ନା ସ୍ୱାମୀ।
ପ୍ରିୟ।
ସ୍ୱାମୀ।
ଶୁଣ ପ୍ରିୟ ସଖୀ, କହୁଛି ଶୁଣ ମନ ଦେଇ ରେ ପ୍ରିୟ ସଖୀ, କହୁଛି ଶୁଣ ମନ ଦେଇ। କଳି ଯୁଗେ ଜଗନ୍ନାଥ, କଳି ଯୁଗେ ଜଗନ୍ନାଥ, ନିଜେ ହୋଇ ମୁଁ। ପ୍ରିୟ ସଖୀ, କହୁଛି ଶୁଣ ମନ ଦେଇ ରେ ପ୍ରିୟ ସଖୀ, କହୁଛି ଶୁଣ ମନ ଦେଇ। ଜାଣୁ ସତ୍ୟ ଆଉ ତ୍ରେତୟା, ଦ୍ୱାପର, କଳି, ଚାରି ଯୁଗ ଏ ମର୍ତ୍ତ୍ୟ ଉପରେ ଅତିବାହିତ ହେଉଛି।
କିପରି ସ୍ୱାମୀ? ପ୍ରକାଶ କରନ୍ତୁ ସ୍ୱାମୀ।
ଓ କଳି ଯୁଗରେ ଏ ସ୍ଥାନ ଏକ ପବିତ୍ର ସ୍ଥାନ ନାମରେ ପରିଚିତ ହେବ, ଶ୍ରୀକ୍ଷେତ୍ର ନାମରେ ଏ ସ୍ଥାନ ପରିଚିତ ହେବ। ଜାଣନ୍ତି, କଳି ଯୁଗରେ କେବଳ ଆମେ ତିନି ଜଣ ତିନି ଠାକୁର ହୋଇ ଏଇ ଶ୍ରୀକ୍ଷେତ୍ରରେ ଆମେ ପୂଜା ପାଇବା।
କେଉଁପରି ସ୍ୱାମୀ?
ଶୁଣିବ, ସର୍ବପ୍ରଥମ ବଡ଼ ଠାକୁର କିଏ ହେବ ଜାଣ?
କିଏ ହେବେ ସ୍ୱାମୀ?
ସର୍ବପ୍ରଥମ କଳିଯୁଗରେ ମୋର ସାନୁଜ ଲକ୍ଷ୍ମଣ ସେ ବଳଭଦ୍ର ରୂପରେ ପୂଜା ପାଇବ। ଶ୍ରୀ ରଘୁନାଥ କହନ୍ତି ଜଗନ୍ନାଥ ମୁନି।
ଜଗନ୍ନାଥ ରୂପରେ ପୂଜା ପାଇବେ।
ତାପରେ?
ଆଉ ମୋର ସାନ ଲକ୍ଷ୍ମଣ, ସେ ମୋର ସେ କଳିଯୁଗରେ ଜ୍ୟେଷ୍ଠ ଭାଇ ବଳଭଦ୍ର ରୂପରେ ସେ ପୂଜା ପାଇବ।
ତାପରେ?
ତାପରେ ତୁମେ ମୋର ଗେହ୍ଲାମଣି ସୁଭଦ୍ରା ରୂପରେ ପୂଜା ପାଇବ।
ସ୍ୱାମୀ।
ହଁ।
ଏ କଣ ସତ କଥା ସ୍ୱାମୀ?
ହଁ, ଶୁଣ ପ୍ରିୟେ ଲକ୍ଷ୍ମଣ, ଏ ପବିତ୍ର ସ୍ଥାନକୁ ଆମେ ପ୍ରଣାମ କରିବାକୁ ହେବ।
ହେଉ ଭାଇ।
କର ପ୍ରିୟେ। ଆମେ ତ ଏ ଅରଣ୍ୟ ମଧ୍ୟରେ ଆମେ ଭ୍ରମଣ କରିବା।
ହଁ ସ୍ୱାମୀ।
କିନ୍ତୁ କାହିଁକି ଏ ଦକ୍ଷିଣ ସିନ୍ଧୁ ଦେଖିଲା ବେଳଠାରୁ ମୋର ମନେ ପଡୁଛି, ଗୁରୁ ବିଶ୍ୱାମିତ୍ର ମୋତେ କହୁଥିଲେ, ଆଉ ଏଇ ଦକ୍ଷିଣ ସିନ୍ଧୁର ଅଳ୍ପ ନିକଟରେ ଯେଉଁ ଆଶ୍ରମ ଅଛି, ସେ ହେଉଛି ଅଗସ୍ତ୍ୟ ଋଷିଙ୍କର ଆଶ୍ରମ। ଶ୍ରୀରାମଙ୍କ ମନେ ମୁନି ଅଗସ୍ତି ପଡ଼ିଲେ, ଶ୍ରୀରାମଙ୍କ ମନେ ମୁନି ଅଗସ୍ତି ପଡ଼ିଲେ। ଆନନ୍ଦ ହୋଇଣ ତାଙ୍କ, ଆନନ୍ଦ ହୋଇଣ ତାଙ୍କ ଆଶ୍ରମକୁ ଗଲେ, ଆଶ୍ରମକୁ ଗଲେ। ଶ୍ରୀରାମଙ୍କ ମନେ ମୁନି ଅଗସ୍ତି ପଡ଼ିଲେ, ଶ୍ରୀରାମଙ୍କ ମନେ ମୁନି ଅଗସ୍ତି ପଡ଼ିଲେ। ମୋର ମନେ ହୁଏ ଆମେ ତିନି ଜଣ କେଉଁ ଜନ୍ମରେ କେଉଁ କର୍ମ କରିଥିଲେ, ଆଜି ପବିତ୍ର ଋଷିଙ୍କର ଆମେ ଚରଣ ଦର୍ଶନ କରିବା, ତାପରେ ଆମେ ଏ ଅରଣ୍ୟ ମଧ୍ୟରେ ଆମେ ଭ୍ରମଣ କରିବା।
ହଁ ସ୍ୱାମୀ।
ଚାଲ ପ୍ରିୟେ, ଋଷିଙ୍କୁ ପ୍ରଣାମ କରି ଆମେ କାନନ ମଧ୍ୟରେ ଆମେ କରିବା ଭ୍ରମଣ।
ଚାଲନ୍ତୁ ସ୍ୱାମୀ।